ରାଜ୍ୟପାଳଙ୍କ ବିଶୋଇ ଗସ୍ତ, ସରକାରୀ ଗାଡିରୁ ଓହ୍ଲାଇ ଲୋକଙ୍କ ଗହଳିରେ ଯାଇ ଫଟୋ ଉଠାଇଲେ। ବିଭିନ୍ନ ସମସ୍ୟା ନେଇ ବିଜେପିର ଦାବିପତ୍ର ପ୍ରଦାନ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତ ସାରି ସୋମବାର ବାରିପଦାରୁ କେନ୍ଦୁଝର ଅଭିମୁଖେ ଯାଉଥିବା ସମୟରେ ଶିମିଳିପାଳ ପାଦଦେଶ ବିଶୋଇ ସ୍ଥିତ ପୂର୍ତ୍ତ ବିଭାଗ ଉପବିଭାଜନ କାର୍ଯ୍ୟାଳୟଠାରେ ରହଣି କରିଥିଲେ। ବିଶୋଇଠାରେ ପ୍ରଥମ ଥର ମହାମହିମ ରାଜ୍ୟପାଳ ପହଞ୍ଚିବା ପରେ ବାମନଘାଟି ଉପଖଣ୍ଡର ଉପଜିଲ୍ଲାପାଳ ସରୋଜ କୁମାର ଦାସ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ମନ୍ତ୍ରୀ ହେମନ୍ତ ନାୟକ, ପୂର୍ତ୍ତ ବିଭାଗର ଉପଖଣ୍ଡ ଅଧିକାରୀ ବନମାଳୀ ସିଂ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସେହିପରି ରାଜ୍ୟପାଳ ମହୋଦୟଙ୍କୁ ବିଜେପି ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଜେପିର ରାଜ୍ୟ ସମ୍ପାଦକ ନବୀନ ରାମ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ଡକ୍ଟର ବୁଡାନ ମୁର୍ମୁ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ରାଜ୍ୟ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଆନନ୍ଦରାମ ପ୍ରମୁଖ ସ୍ୱାଗତ ଜଣାଇବା ସହିତ ବିଶୋଇ ଡାକ ବଙ୍ଗଳାର ପୁନରୁଦ୍ଧାର ସହିତ ନବୀକରଣ, ଦ୍ୱାରଶୁଣୀ ଘାଟି ରାସ୍ତାର ପ୍ରଶସ୍ତିକରଣ ସହିତ ରାଇରଙ୍ଗପୁର ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ ପ୍ରମୁଖ ସମସ୍ୟା ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ବିଶୋଇ ପ୍ରେସ୍ କ୍ଲବ ପକ୍ଷରୁ ମଧ୍ୟ ରାଜ୍ୟପାଳ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପୂର୍ତ୍ତ ବିଭାଗର ଉପଖଣ୍ଡ ଅଧିକାରୀ ବନମାଳୀ ସିଂଙ୍କ ତତ୍ତ୍ୱାବଧାନରେ ପୂର୍ତ୍ତ ବିଭାଗର ସମସ୍ତ କର୍ମଚାରୀ ରାଜ୍ୟପାଳଙ୍କ ରହଣି ବ୍ୟବସ୍ଥା କାର୍ଯ୍ୟରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗୁଲି।